ଗ୍ରାହକଙ୍କ ପାଇଁ ଆସିଲା ବହୁତ ବଡ଼ ଖବର। ମିଳିବ ବଡ଼ ଆଶ୍ୱସ୍ତି। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ ପ୍ଲାନ୍। ଭଏସ୍ କଲ୍, ମେସେଜ ପାଇଁ ସ୍ୱତନ୍ତ୍ର ପ୍ଲାନ୍। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଆଶ୍ୱସ୍ତି। ଟାରିଫ ନିୟମରେ ଆଣିଲା ସଂଶୋଧନ। ଭଏସ୍ କଲ୍ ଓ SMS ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ମୋବାଇଲ ସେବା ପ୍ରଦାନକାରୀ କମ୍ପାନୀଙ୍କୁ ଟ୍ରାଇ ଏହି ନିର୍ଦ୍ଦେଶ ଦେଇଛି। ଡାଟା ବ୍ୟବହାର କରୁନଥିବା ଗ୍ରାହକ ଅଧିକ ମାତ୍ରାରେ ଉପକୃତ ହେବେ। 90 ଦିନିଆ ସ୍ପେଶାଲ ରିଚାର୍ଜ କୁପନ ଅବଧି 365 ଦିନକୁ ବୃଦ୍ଧି କରାଯାଇଛି। ତା ସହିତ ଅତି କମରେ 10 ଟଙ୍କିଆ ରିଚାର୍ଜ କୁପନ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Telecom regulation consumer board telecom କମ୍ୟୁନିକେସନରେ ସଂଶୋଧନ କରିଛି ଟ୍ରାଇ। ଯେଉଁମାନେ ମୋବାଇଲ ଡାଟା ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ରିଚାର୍ଜ ପ୍ଲାନ୍ ଆଣିବ କମ୍ପାନୀ। 90 ଦିନିଆ ସ୍ପେଶାଲ ରିଚାର୍ଜ ପ୍ଲାନ୍ର ଅବଧିକୁ 365 ଦିନକୁ ବୃଦ୍ଧି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା ଡାଟା ବ୍ୟବହାର କରୁନଥିବା ଉପଭୋକ୍ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଡାଟା ବ୍ୟବହାର କରୁନାହାନ୍ତି, ସେମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଟେଲିକମ୍ କମ୍ପାନୀଙ୍କୁ 10 ଟଙ୍କିଆ ଟପଅପ୍ ରଖିବାକୁ ନିର୍ଦ୍ଦେଶ। ଭଏସ୍ କଲ୍ ଓ SMS ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆସିବ। ଟେଲି